ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ରବିବାର ଦିନ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଏବଂ କ'ଣ କଲେ ଆମେ ଲାଭ ପାଇବା, କ'ଣ ହେଲେ ଆମର କ୍ଷତି ହେବ। ତ ନିଶ୍ଚିତ ଆପଣମାନେ ଯେମିତି ଜାଣନ୍ତି, ରବିବାର ଦିନ ଏମିତି ଗୋଟେ ଦିନ, ପ୍ରାୟତଃ ବହୁତ ଲୋକ ବହୁତ କିଛି କାମ କରିଥାନ୍ତି, ଜାଣତରେ ହଉ ବା ଅଜାଣତରେ ହଉ। କିନ୍ତୁ ଯଦି ଅଜାଣତରେ ତ ଭୁଲ କରିଦେଇଛନ୍ତି, କିନ୍ତୁ ଯଦି ଅଜାଣତରେ ସହିତ ଜାଣତରେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ବହୁତ କିଛି ଭୋଗ କରିବା ପାଇଁ ପଡ଼ିବ ବା ବହୁତ କିଛି ଖରାପ ହୁଏତ ଆପଣଙ୍କ ସହିତ ଘଟିପାରେ। ଏବଂ ରବିବାର ଦିନ ଯେମିତି ଆପଣମାନେ ଜାଣନ୍ତି କି ସୂର୍ଯ୍ୟ ପୂଜା କରାଯାଇଥାଏ, ମାନ୍ୟତା ରହିଛି କି ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଦ୍ୱାରା ବା ଜଳ ଚଢ଼ାଇବା ଦ୍ୱାରା ଯେଉଁ ବ୍ୟକ୍ତି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେଇଥାଏ ବା ପୂଜା କରିଥାଏ, ସେ ଲୋକର ତେଜସ୍ୱୀ ହେବା ସହିତ ବଳଶାଳୀ ମଧ୍ୟ ହେଇଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଦିନ ସୂର୍ଯ୍ୟଙ୍କ ପାଇଁ କିଛି ଖାସ୍ ଉପାୟ କରିବା ଦ୍ୱାରା ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିଥାଏ। ଏହାଛଡ଼ା କିଛି କାର୍ଯ୍ୟ ରବିବାର ଦିନ ମଧ୍ୟ ମନା କରାଯାଇଛି। ଏହି କାର୍ଯ୍ୟ କଲେ ସୂର୍ଯ୍ୟଗ୍ରହଙ୍କର କୁପ୍ରଭାବ ସାମ୍ନା କରିବାକୁ ପଡ଼ିଥାଏ। ତେବେ କ'ଣ ସେଇ କାର୍ଯ୍ୟ ଗୁଡ଼ିକ, ଯେଉଁ କାର୍ଯ୍ୟ ଗୁଡ଼ିକ ରବିବାର ଦିନ ଆପଣ କରିବେ ନାହିଁ, ଯେଉଁଦ୍ୱାରା କି ଆପଣ ସୂର୍ଯ୍ୟ ଭଗବାନଙ୍କର କୁଦୃଷ୍ଟି ଯେମିତି ଆପଣଙ୍କ ଉପରେ ନ ପଡ଼େ? ମନେ ରଖନ୍ତୁ, ରବିବାର ଦିନ ସୂର୍ଯ୍ୟ ଯଦି ଅସ୍ତ ପୂର୍ବରୁ ଲୁଣ ଉପଯୋଗ କରିବା କଥା ନୁହଁ, ଏହା ଅଶୁଭ ହୋଇଥାଏ। ତେଣୁ ଏଥିପ୍ରତି ଟିକେ ଆପଣମାନେ ଧ୍ୟାନ ଦେବେ। ରବିବାର ଦିନ ବହୁତ ଲୋକ କ'ଣ କରିଥାନ୍ତି, ଆମିଷ ଦ୍ରବ୍ୟ ଖାଇଥାନ୍ତି। କିନ୍ତୁ ରବିବାର ଦିନ, ବାକି ଅନ୍ୟ ଦିନ ଆପଣ ଖାଇଲେ ଚଳିବ, କିନ୍ତୁ ରବିବାର ଦିନ ମାଂସ, ମାଦକ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। କାରଣ ଆମ ଶରୀରରେ ଯଦି ଏସବୁ ଜିନିଷ ପ୍ରବେଶ କରେ, ନକାରାତ୍ମକ ଜିନିଷ ଆମ ଦେହରେ ବା ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ। ତେଣୁ ଚେଷ୍ଟା କରନ୍ତୁ ରବିବାର ଦିନ କମ୍ ସେ କମ୍ ଆମିଷ ଜାତୀୟ ଜିନିଷ ବା ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ଇଏ ଖରାପ ହେଇଥାଏ। ରବିବାର ଦିନ ବହୁତ ଲୋକ ଏ ଭୁଲ କରିଥାନ୍ତି କି କେଶ କାଟନ୍ତି ବା ଚୂଳ କାଟନ୍ତି, କ୍ଷେର ହୁଅନ୍ତି। ଏହା କରିବା ଦ୍ୱାରା ମଧ୍ୟ ବି ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କର କୁପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ରବିବାର ଦିନ ଭୁଲରେ ବି ମଧ୍ୟ କେଶ କାଟନ୍ତୁ ନାହିଁ। ସୋରିଷ ତେଲ ମାଲିସ କରନ୍ତୁ ନାହିଁ। ବାକି ଅନ୍ୟ ଦିନ ଆପଣ ତେଲ ଲଗାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସୋରିଷ ତେଲ ଭୁଲରେ ବି ଆପଣ ରବିବାର ଦିନ ଲଗାନ୍ତୁ ନାହିଁ। ଏବଂ ବହୁତ ଭଉଣୀମାନେ ବା ବହୁତ ମାଆମାନେ ଏ ଭୁଲ କରିଥାନ୍ତି କି କ୍ଷୀର ଯେତେବେଳେ ଚୁଲି ହେଉ ବା ଗ୍ୟାସ୍ର ହେଉ ବସେଇଥାନ୍ତି, କ୍ଷୀର ଉତୁରି ପୋଡ଼ି ଯାଇଥାଏ। ବହୁତ ଲୋକ ମଧ୍ୟ ଏ ଭୁଲ କରିଥାନ୍ତି। ଜୀବନ ମନେ ରଖନ୍ତୁ, ଯଦି କ୍ଷୀର ଆପଣଙ୍କର ଉତୁରୁ ପଡ଼ିକି ପୋଡ଼ି ଯାଉଛି, ନଷ୍ଟ ହୋଇଯାଉଛି, ତାହେଲେ ଇଏ ବି ଆପଣଙ୍କ ଘରେ ନିଶ୍ଚିତ ଖରାପ ପ୍ରଭାବ ରହିବ ବା ସୂର୍ଯ୍ୟଗ୍ରହଙ୍କର ତ ଖରାପ ପ୍ରଭାବ ରହିବ, ଆପଣଙ୍କ ଘରେ କଳି ଝଗଡ଼ା, ଅଶାନ୍ତି, ଧନହାନି ହେବ। ତେଣୁ ରବିବାର ଦିନ ଯଦି କ୍ଷୀର ଆପଣ ଗରମ କରୁଛନ୍ତି, ସେ ଚୁଲିର ହେଉ ବା ଗ୍ୟାସ୍ର ଯେଉଁଠି ବି ଗରମ କରୁଛନ୍ତି, ସବୁବେଳେ ଧ୍ୟାନ ରଖିବା ଦରକାର ଯେମିତି କ୍ଷୀର ନ ଉତୁରି ପୋଡ଼ି ନଯିବ। ଯଦି ପୋଡ଼ିଯାଏ, ତାହେଲେ ଆପଣଙ୍କର ଖରାପ ହେବା ଆରମ୍ଭ ହେବ। ରବିବାର ଦିନ ମନେ ରଖନ୍ତୁ, ତମ୍ବା ଜାତୀୟ ଜିନିଷ କେବେ କିଣନ୍ତୁ ନାହିଁ ବା ବିକ୍ରି କରନ୍ତୁ ନାହିଁ। ଯଦି ଆପଣ ଅନ୍ୟ ଦିନ କିଣୁଛନ୍ତି କିଣନ୍ତୁ, କିନ୍ତୁ ରବିବାର ଦିନ ଭୁଲରେ ବି ଏଇ ତମ୍ବା ଜାତୀୟ ଜିନିଷ କିଣିବେ ନାହିଁ କି ବିକିବେ ନାହିଁ। ରବିବାର ଦିନ ନୀଳ, କଳା, ଗ୍ରେ ରଙ୍ଗ ଠାରୁ ଦୂରେ ରୁହନ୍ତୁ। ଯଦି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ଯାହା ବି କିଛି ବ୍ୟବହାର କରୁଛନ୍ତି, ଏଇ କଲର୍ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଅତି ଜରୁରୀ ନହେଲେ ମଧ୍ୟ ବି ରବିବାର ଦିନ ଜୋତା ପିନ୍ଧନ୍ତୁ ନାହିଁ। ବହୁତ ଲୋକ ଆପଣମାନେ ଯେମିତି ଶୁଣିଥିବେ, ଜୋତା ମଧ୍ୟ ପିନ୍ଧନ୍ତି ନାହିଁ। ତେଣୁ ରବିବାର ଦିନ ମଧ୍ୟ ଯଦି ଅତି ଆବଶ୍ୟକ ନ ପଡ଼େ, ତାହେଲେ ଜୋତା ମଧ୍ୟ ପିନ୍ଧନ୍ତୁ ନାହିଁ। ରବିବାର ଦିନ ମଧ୍ୟ ଆପଣ ଯଦି ମାଦକ ଦ୍ରବ୍ୟ ସେବନ ଅତ୍ୟଧିକ କରିବେ, ତାହେଲେ ବି ମଧ୍ୟ ଜୀବନରେ ଆପଣଙ୍କୁ ସବୁବେଳେ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଜୀବନର ଯଦି ଆପଣ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏସବୁ ଜିନିଷ କରନ୍ତୁ ନାହିଁ। ଏବଂ ଯଦି ଚାହୁଁଛନ୍ତି ସୂର୍ଯ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ, ରବିବାର ଦିନ ଆପଣ ବ୍ରତ ରଖନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଶୀଘ୍ର ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଲାଲ ଫୁଲ ପକାଇକି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଅଂ ସୂର୍ଯ୍ୟାୟ ନମ, ଅଂ ଭାସ୍କରାୟ ନମ। ଆଉ ଯଦି ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥାନ୍ତି, ତାହେଲେ ଏହି ମନ୍ତ୍ରଟିକୁ ଲେଖି ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଲାବେଳେ ଏହି ମନ୍ତ୍ରଟି କହିପାରିବେ। ମନ୍ତ୍ରଟି ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ 7 ଥର କହିକି ଆପଣ ଜଳ ଅର୍ଘ ଦିଅନ୍ତୁ। ଜୀବନରେ ଆପଣଙ୍କର ଯେତେ ବଡ଼ ବଡ଼ ଶତ୍ରୁ ଥିବେ, ଦେଖିବେ କିଛି ଦିନ ପରେ ପରେ ସେମାନେ ଶାନ୍ତ ହୋଇଯିବେ ଏବଂ ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ବିଶ୍ୱାସରେ ଭଗବାନ ଜୀବନ ମନେ ରଖନ୍ତୁ, ଯେଉଁ ଉପାୟ ଗୁଡ଼ିକ କରୁଛନ୍ତି ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଭକ୍ତି ସହିତ କରନ୍ତୁ। ଏବଂ ସୂର୍ଯ୍ୟ ଭଗବାନ ଗୋଟେ ଏମିତି ଭଗବାନ ଯାହାକୁ ଆପଣ ପ୍ରତ୍ୟକ୍ଷ ଦେଖୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଯଦି ଆପଣଙ୍କୁ ମିଳିଯାଏ, ଜୀବନରେ ମାନ, ସମ୍ମାନ, ପ୍ରତିଷ୍ଠା, ଉନ୍ନତି, ବଳଶାଳୀ ପୁତ୍ର ପ୍ରାପ୍ତି, ଧନ, ସବୁ କ୍ଷେତ୍ରରେ ଆପଣ ସଫଳ ହେବେ। ତେଣୁ ରବିବାର ଦିନ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ବା ଏଜୁକେସନ୍ ଲାଇନ୍ ଯେଉଁମାନେ ଅଛନ୍ତି, ସେମାନେ ତ ବ୍ରତ ନିହାତି ରଖିବା ଦରକାର। ରବିବାର ଦିନ ସେମାନେ ଆମିଷ ନ ଖାଇବା ଦରକାର। ତେଣୁ ଅନ୍ୟମାନେ ଦିନ ଅନ୍ୟ ଦିନମାନଙ୍କରେ ଆମିଷ ଖାଇଲେ ଚଳିବ, କିନ୍ତୁ ରବିବାର ଦିନ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଆଇଁଷ ଟିକେ ଛାଡ଼ିବା ପାଇଁ। ତା ସହିତ ରବିବାର ଦିନ ମଧ୍ୟ ଯଦି ଆପଣ ଦାନ ପୁଣ୍ୟ କରିପାରିବେ, ସକାଳ ସକାଳ ସୂର୍ଯ୍ୟ ଭଗବାନ ଯେତେବେଳେ ଉଦୟ ହେଉଥିବେ ସେ ସମୟରେ ମଧ୍ୟ ଦାନ ପୁଣ୍ୟ କଲେ ବି ମହତ୍ତ୍ୱ ବହୁତ ବି ଲାଭ ହୋଇଥାଏ। ତେଣୁ ରବିବାର ଦିନ ଆପଣ ତ ଏଇ ଜିନିଷ ଭୁଲ କରିବେ ନାହିଁ। ଏବଂ ରବିବାର ଦିନ ଯଦି ପାରୁଛନ୍ତି ଆପଣ ଉପବାସ ରୁହନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣ ଦେଖିବେ ସୂର୍ଯ୍ୟ ଭଗବାନଙ୍କ କୃପା ଯଦି ଆପଣଙ୍କୁ ମିଳେ, ତାହେଲେ ମଧ୍ୟ ଆପଣଙ୍କର ଜୀବନର ବହୁତ କିଛି ପରିବର୍ତ୍ତନ ହେବ। ଯେଉଁମାନଙ୍କର ରୋଗ ସବୁବେଳେ ଲାଗି ରହୁଛି, ଦେହ ସବୁବେଳେ ଖରାପ ହେଉଛି, ସେମାନେ ସୂର୍ଯ୍ୟ ଭଗବାନଙ୍କର ପୂଜା କରିବା ଦରକାର। ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ସବୁବେଳେ ଜଳ ଅର୍ଘ ଦେବା ଦରକାର ଏବଂ ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା ଦରକାର। ତାହେଲେ ଯାଇ ଆପଣ ଜୀବନରେ ନିରୋଗୀ ରହିବେ, କୌଣସି ରୋଗ ବୈରାଗ ଆପଣଙ୍କୁ ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରିବା ସହିତ ଆପଣ ତାଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ। ନିଶ୍ଚିତ ଆପଣ ଜୀବନ ଦେଖିବେ ବହୁତ କିଛି ଲାଭ ପାଇବେ। ଏବଂ ରବିବାର ଦିନ ମଧ୍ୟ ଭୁଲରେ ବି ଯେଉଁ ଜିନିଷ ଗୁଡ଼ିକ କହିଲି ଆପଣ ସେଗୁଡ଼ିକ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଭଲ ଜାଗାରେ ଖରାପ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ସବୁବେଳେ ମନେ ରଖିବେ, ଭିଡ଼ିଓ ଗୁଡ଼ିକ ଯେତେବେଳେ ଦେଖୁଛନ୍ତି କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓ ମଝିରେ ବହୁତ ଗୁଡ଼ା ଟିପ୍ସ କୁହାହେଉଛି। ଯଦି ଆପଣ ସର୍ଟରେ ଦେଖିବେ ହୁଏତ ସେ ଟିପ୍ସ ଗୁଡ଼ିକ ମିସ୍ ଆପଣ କରିଯାଇପାରନ୍ତି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଫେସବୁକ୍, ହ୍ୱାଟ୍ସଅପ୍ରେ ଟିକେ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର। ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।